ଜୁହାର ଦର୍ଶକ ବନ୍ଧୁ, ଟାଟା ପାୱାରର ପାୱାର କେତେ ବଢ଼ି ଯାଇଛେ ତାର ଉଦାହରଣ ଅଛେ ଭେଡ଼େନ ବ୍ଲକର ଗୁଦରାମୁଣ୍ଡ ଗାଁ। ସେନର ବିଦ୍ୟୁତ ଲାଇନ କାଟି ଦେଇଛେ ଟାଟା ପାୱାର। ତାର ବିରୁଦ୍ଧରେ ଶହେ ଶହେ ଅସନ୍ତୁଷ୍ଟ ଚାଷୀମାନେ ଇଲେକ୍ଟ୍ରିକାଲ SDO office ନେ ତାଲା ମାରିକରି ଆନ୍ଦୋଳନରେ ବସିଛନ୍। ଇଟା ଅଛେ ଚାଷୀଙ୍କର ପାୱାର। ଦେଖୁନ୍ ସୁନୁନ୍ ଉକ୍ତ ଅବସରର ବିଶେଷ ଅଂଶ। ଧନ୍ୟବାଦ।
ମାନଙ୍କର ୟୁନିଟି ଉପରେ ଡିପେଣ୍ଡ କରେ। ଆନ୍ଦୋଳନ ଛୋଟେ ଗାଁ ବି କରିପାରବା, ବଡ଼ଟେ ଗାଁ ବି କରିପାରବା, ଗୋଟେ ଅଞ୍ଚଳ ବି କରିପାରବା। କିନ୍ତୁ ଯେନ୍ ଗାଁ ବାଲେ ସେଥି ନେତୃତ୍ୱ ନେବେ କି ଯେନ୍ ବ୍ଲକ ବାଲେ ନେତୃତ୍ୱ ନେବେ, ତାଙ୍କର ଏକତ୍ରିତ ଉପରେ ନିର୍ଭର କରୁଛି ଆନ୍ଦୋଳନ। କିନ୍ତୁ ଯାହା ପ୍ରତି ଅନ୍ୟାୟ ହେଇଛି ସେମାନେ ଆଗଭର ନା ହେଲେ ଆନ୍ଦୋଳନ କେତେବେଳେ ନା ହୁଏ। ଆଜି ଭେଡ଼େନ କୃଷକ ସଂଗଠନ ଆପଣମାନଙ୍କର ସାଙ୍ଗେ ଏଥିଲାଗି ଅଛେ ଯେ ଗୁଦରାମୁଡ଼ାରେ ଯେ ଉପରେ ଯେନ୍ ଅନ୍ୟାୟ ହେଇଛି, ସେଟା ଆପଣମାନେ କୃଷକ ସଂଗଠନ କେ ଡାକିଲେ କୃଷକ ସଂଗଠନ ଆପଣଙ୍କ ସାଙ୍ଗେ ସବୁବେଳେ ରହିବା। আর ବିଶେଷ କରି ଆପଣମାନଙ୍କର ଯେନ୍ ହକ୍ ଅଧିକାର ଲାଗି ଲଢ଼େଇ କରୁଛନ୍, ସେଥିରେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବା ଭେଡ଼େନ କୃଷକ ସଂଗଠନ। ଏଥିରେ ହେନ୍ତା ଅଫିସର ଧନ୍ୟବାଦର ପାତ୍ର ହେବାର କଥା। ଯଦି ଟାଟା ପାୱାର କମ୍ପାନୀ ଯଦି ଭାବୁଛେ ଯେ ପୋଲିସ ପ୍ରଶାସନ ଲଗେଇକିରି ଲୋକମାନଙ୍କର ହକ୍ ଅଧିକାରର ଜିନିଷକେ ଛଡ଼େଇ ନେବାର ଲାଗି ଯଦି ଭାବୁଛେ, ସେ ଭୁଲ ଭାବୁଛେ। ଟାଟା କମ୍ପାନୀ କେତେ ଦିନ ଯାକ ପୋଲିସ ଲଗେଇକିରି ଏନ୍ତା ଅଫିସ ବନ୍ଦ କରି ପାରବା? ତେବେ ସେଟା ଆଗାମୀ ଦିନରେ ଦେଖାଯିବ ଯେ କେତେ ଦିନ ଯାକ ସେମାନେ ନିଜେ ଲୁକିକରି ଲୋକର ଲାଇନ୍ କାଟୁଛନ୍। ଆଜି ଯେନ୍ ଗୁଦରାମୁଡ଼ା ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ଯଦି ଗାଁକେ ଯାଇଥିତେ, କଞ୍ଜୁମର ମାନଙ୍କର ସାଙ୍ଗେ ଡିସ୍କସନ କରିଥିତେ ଯେ ବିଲ୍ ତୁମର ଏତ୍କି ହଉଛେ, ଏତ୍କି ଦିଅ, ନା ଦେଲେ ଆମେ ତୁମର ଲାଇନ୍ କାଟମୁ ବୋଲିକିରି, ତ ସେଟା ଗୋଟେ ବୁଝାମଣାର ବାଟ ଅଛି। ତ ତୁମେ ଯେନ୍ ଗୁଦରାମୁଡ଼ା ଯାଇକି ଲାଇନ୍ କାଟିଛ, ଲୁକେଇକରି ଚୁନ୍ନି ଭଳିଆ ଯାଇକି ଲାଇନ୍ କାଟିଛ, ସେତ ତ SDO କେ ପହଲା ଆମେ ଧନ୍ୟବାଦ ଦେମି ଯେ ଗୋଟେ ସାମାନ୍ୟ ଗୋଟେ ଗାଁକେ ଡରିକରି ଯଦି ଚୁରେଇକରି ଲାଇନ୍ କାଟୁଛେ, ତ ଟୋଟାଲି ତାର ସବ୍ ଡିଭିଜନରେ ସେ କେମିତି ଚଲାବା ବୋଲିକିରି। ଆଜି ଗୁଦରାମୁଡ଼ା ଆନ୍ଦୋଳନକେ ଉତରିଛେ ଏଇଟା ନୁହେଁ, ସେ କାଲକେ ଭେଡ଼େନ ବ୍ଲକର ସବୁ ଗାଁ ଆନ୍ଦୋଳନକେ ଉତରିବା, ସେତେବେଳେ SDO କାଣା କରବା? କେତେଟା ଅଫିସ ରଖି ଯାଇକି ଲୁକବା? ଆଜି ଯାଇକିରି ପୋଲିସ ଥାନାରେ ଯଦି ଲୁକି ପାରୁଛେ, କାଲକେ SP ଅଫିସରେ ଲୁକବା, ତାର ଆଗରୁ ଗଲେ ଭୁବନେଶ୍ୱର ଯାଇ ଲୁକବା, କେତେ ଦିନ ଯାଏ ଲୁକବା ସେ? ତ ଯଦି କଞ୍ଜୁମର ମାନଙ୍କର ସାଙ୍ଗେ ତୋର ଭଲ ସୁବିଧା ବୁଝାମଣା କରବାର ଲାଗି ଅଛେ, ତୁଇ ଗାଁ ଗାଁକେ ଯାଇକିରି ମିଟିଂ କର, ସେ କମିଟି ମାନଙ୍କର ସାଙ୍ଗେ ଡିସ୍କସନ କର, ତ ତୋର କମ୍ପାନୀର ପଇସା ଆୟ ହେବା। আর ଯେ ଲୁକି ଚୋରି ଯଦି ଲାଇନ୍ କାଟବୋ, ଇ ଆନ୍ଦୋଳନ ଆଗକେ ଜାରି ରହବା। ଆର୍ କାଣା ଆଗକେ ନିଷ୍ପତ୍ତି ନେବାର ମିଟିଂ ଅଲରେଡ଼ି ବସି ସାରିଛନ୍। ମୁଁ ନିହାତି ଅନୁରୋଧ କରମି ଯେ ଲାଇନ୍ କାଟବା ସାରିଲା ପରେ ଯେନ୍ SDO କେ ଆମର ଗୁଦରାମୁଡ଼ା ବୋଲେ ବାଇଫୋନରେ କଣ୍ଟାକ୍ଟ କରିଥିଲେ, ସେ ଆମେ ଯେନ୍ ନେତୃତ୍ୱ ନଉଛୁ, ଭେଡ଼େନ ବ୍ଲକର ନେତୃତ୍ୱ ଯେନ୍ ମାନେ ନଉଛୁ, ଆମେ ଆମ ନିଜର ସ୍ୱାର୍ଥ ଲାଗି ନା ଲଢ଼ବା, ଆମେ ଟୋଟାଲ ପବ୍ଲିକର ସ୍ୱାର୍ଥ ଲାଗି ଲଢୁଛୁ। ସେ ଜାଗାରେ ଅଫିସର ମାନେ ବି ଅଛନ୍, ପୋଲିସ କର୍ମଚାରୀ ମାନେ ବି ଅଛନ୍, ବ୍ଲକ କର୍ମଚାରୀ ଅଛନ୍, ତହସିଲ କର୍ମଚାରୀ ଅଛନ୍, ସବୁ ସରକାରୀ କର୍ମଚାରୀ ମାନେ ସମସ୍ତେ ଲାଇନ୍ ଲଗେଇଛନ୍। ଆର୍ କେହେନି କର୍ମଚାରୀ ମାନଙ୍କର ନିଜସ୍ୱ ଯେନ୍ ଘର ମାନେ ଗୋଟେ ଅଛେ, ସବୁ ଘରେ ସେମାନେ ଲାଇନ୍ କଞ୍ଜୁମର ଆଏ, ତ ସେମାନଙ୍କର ବିଲ୍ ରେ ବି ତାରତମ୍ୟ ରହୁଛେ। ସ୍ମାର୍ଟ ମିଟର ଜବରଦସ୍ତି ଲଗାଯାଉଛେ। ସ୍ମାର୍ଟ ମିଟର କେ ତ ମୁଇଁ ବିଲକୁଲ ଆରମ୍ଭରୁ ମନା ଅଛେ, ଆଗକେ ବି ଆମେ ବିରୋଧ କରମୁ ସ୍ମାର୍ଟ ମିଟର କେ। କିନ୍ତୁ ଯେନ୍ ମାନଙ୍କର ଡିଜିଟାଲ ମିଟର ମାନେ ଅଛେ, ଆଜି ଯେନ୍ ଗୁଦରାମୁଡ଼ାରେ ଲାଇନ୍ କଟା ହେଇଛେ, ସେ ଗାଁରେ ଡିଜିଟାଲ ମିଟର ମାନେ ବି ବହୁତ ରହୁଛେ। ଆମେ ଗୁଦରାମୁଡ଼ାରେ ଖାଲି ସ୍ମାର୍ଟ ମିଟର ଆଣିକି ଫିକିଛୁ SDO କେ, ଆମେ ଡିଜିଟାଲ ମିଟର କେହି ଗୁଦରାମୁଡ଼ା ବୋଲେ କିଏ ଫିକିଛୁ ଭାଇ? ତ ସେମାନେ ଯେନ୍ କାଟୁଛୁ, ଆମେ ତ ସେଦିନ ଚ୍ୟାଲେଞ୍ଜ କରିକିରି କହିଥିଲୁ ଆମେ ପଇସା ନେଇ ଆସୁନ୍ ଆଜ୍ଞା ବୋଲି ଡାକଲୁ, ସେ SDO ଆଜ୍ଞା ନାଇଁ ଆଇଲେ। ଆମେ ହୁଏତ ସେଦିନ ପଇସା ଦେଇଥିବୁ SDO କେ। ସେ ଯଦି ଡିସ୍କସନ କରବାର ଲାଗି ନା ଆସବାର, ଇତେ ତ ଗୋଟେ ଆମର ପ୍ରତି ଅନ୍ୟାୟ। ଆର୍ ଉଲ୍ଟା ଆମର ନେତୃତ୍ୱ ମାନଙ୍କୁ ସେ କହୁଛନ୍ ଆମେ ମାନେ ପୁରା ବସ୍ ହଉ। ତ ଆମେ ଯଦି ବସ୍ ହଉ, ଆପଣମାନେ ଯଦି ଟ୍ରକ୍ ହେ କି ଜିପ୍ ହେ, ଆପଣମାନେ ଲୋଡ ହେଇକିରି ଯାଉନ ଆଜ୍ଞା, ଧାନ ବସ୍ତା ହିସାବରେ ଯାଉନ, ଆପଣ ଲାଇନ୍ର ବ୍ୟବହାର କରିବେ। ଆମେ କାହାରି ବସ୍ ନୁହେଁ ସେ, ଆମେ ଅନ୍ୟାୟ ଯେନ୍ ଜାଗାରେ ହେବ, ଅତ୍ୟାଚାର ଯେନ୍ ଜାଗାରେ ହେବ, ସେ ଜାଗାରେ ଆମେ ଲୋକମାନଙ୍କୁ ସଚେତନ କରମୁ। ଆର୍ ଏଥିର ଉପରେ ଆମର ଲଢ଼େଇ କୃଷକ ସଂଗଠନ ଯେତ୍କି ଦିନ ଯାକ ଅଛି ଭେଡ଼େନ ବ୍ଲକରେ ସବୁ ଚାଷୀମାନଙ୍କର ସାଙ୍ଗରେ ରହବା, ଲାଇନ୍ ଉପଭୋକ୍ତାମାନଙ୍କ ସାଙ୍ଗେ ରହବା, ଏଟା ଆପଣଙ୍କ ନିର୍ଭର ଦିଆଯାଉଛି। ଆର୍ ଆଜି ତାଲା ଦେଇକିରି ଆପଣ କେତେ ଦିନ ଯାଏ ଲୁକବେ? ଇନୁ ନିଷ୍ପତ୍ତି କରାହେବା, ଇ ତାଲା ବୋଧେ ଆଜି ଦିନ ସବୁଦିନ ଦିଆହେବା। ଇ ତାଲା ଉନା ଖୋଲେ ଜବ ତକ ଯେନ୍ ଗାଁ ମାନଙ୍କୁ ଅନ୍ୟାୟ ହେଇଛେ ସେ ଅନ୍ୟାୟର ସର୍ଟ ଆଉଟ୍ ନା କରବାର ଯାଏ ଆଜିର ଯେନ୍ ତାଲା ଦିଆହେବା, ଇ ତାଲା କେବେ ନା ଖୋଲେ। ଏଟା ମୁଇଁ ପୋଲିସ ପ୍ରଶାସନକେ କହିଦଉଛେ, ତାଙ୍କର ସେ SDO କେ ଯଦି ସୂଚନା ଦେବେ ବୋଲେ ଦେଇଦଉନ୍, ଅତି ଜଲ୍ଦି ଆସିକିରି ଆଜ୍ଞା ମାନଙ୍କ ସାଙ୍ଗେ ଡିସ୍କସନ କରୁନ୍, ନହେଲେ ଆମେ ଆଉ 10 ମିନିଟ୍ ପରେ ଇ ମିଟିଂ ବନ୍ଦ ହେବା, ତାଲା ଦେଇକିରି ଆମେ ଆମର ଘରମାନଙ୍କୁ ଯିବୁ। ଆପଣମାନେ ଆମକୁ ଚାହିଁବ।
ଉତରିଛନ୍। ନିଜର ଗାଁର ସମସ୍ୟାଟା ଖାଲି ନିଜର ଗାଁ ନୁହେଁ, ସେଟା ଏଇ ଅଞ୍ଚଳର ସମସ୍ୟା। ଆଜ ଯଦି ଗୁଦରାମୁଡ଼ା ଗାଁନ ଗୋଟେ ଘଟଣାଟେ ଘଟିଛେ, କାଲକେ ଦୁସରା ଗାଁନ ବି ଠିକ ସେନ୍ତା ଘଟଣା ମାନେ ଘଟବା। ଏଟା କର୍ମାଟେ ଯେନ୍ ହେସି, କରମ ସାଥୀ ପୂଜା ଆଗ ଯାଇକି ଜୁଆ ଜମା ହେସି। ଏଇଟା ଇଲେକ୍ଟ୍ରିକ ବିଭାଗରେ ଜୁଆ ଜମା ସେଟା ଗୁଦରାମୁଡ଼ା ମୂଳ। ଆପଣମାନେ ଚିନ୍ତା ନାଇଁ କରୁନ୍। ଜୁଆ ଜମାଲା ଦିନେ କଲେ କଲେ ଟିକେ ବାସି ମାନ୍ଦଲଟା ଜହ ନା ବାଜେ, କର୍ମା ଦିନ ଜହ ବାସି। ଠିକ ସେନ୍ତା ଗୁଦରାମୁଡ଼ା ଯେନ୍ ମୂଲ ହେଇଛେ ଜୁଆ ଜମାଲାଟା, ପଛେ ଦୁସରା ଗାଁ ମାନଙ୍କୁ ଯେତେବେଳେ ବ୍ୟାପା, ସେ ସମୟକେ ଜାନବେ ଆପଣମାନେ ଯେ ଇଲେକ୍ଟ୍ରିକ ବିଭାଗ କି ଟାଟା କମ୍ପାନୀ ଜାନବା ଯେ କର୍ମା ପୂଜାଟା କେନ୍ତା ହେଇପାରସି। କମ୍ପାନୀର ଗୋଟେ ବିଧି ଅଛେ, ଗୋଟେ ନିୟମ ଅଛେ। ଖାଲି ଭାରତ ନୁହେଁ, ବିଦେଶର ଦୁସରା ଠାନ ମାନକେ ବି କମ୍ପାନୀ ମାନେ ଇଲେକ୍ଟ୍ରିକ ବିତରଣ କରସନ୍। ସେ କମ୍ପାନୀର ମୁଖ୍ୟ ଜିନିଷଟା ହେସି କମ୍ପିଟିସନ ତି ରହେସନ୍, କମ୍ପିଟିସନ ମାର୍କେଟ ତି ରହେସନ୍ କମ୍ପାନୀ ମାନେ। ଇନ ଖାଲି ସିନା ଟାଟା ପାୱାର କମ୍ପାନୀ ଅଛେ, 50ଟା କମ୍ପାନୀ ନଥିତେ, ସଭେ ସମକୁ କହିଥିତେ ଯେ ମୁଇଁ ଶସ୍ତା ତି ଦେମି, କିଏ କେତେ ଶସ୍ତା ଦେସା। ଜହ ଯେନ୍ତା ତୁନ ଶାଗ ବଜାରକେ ଗଲେ ଯେନ୍ତା ଶସ୍ତା ହେସି, ହେନ୍ତା ବହୁତ କମ୍ପାନୀ ବିଦେଶ ନ ଅଛନ୍, ବହୁତ କମ୍ପାନୀ। ଇଟା ଖାଲି ରାଜ୍ୟ ସରକାର କି କେନ୍ଦ୍ର ସରକାର ନିଷ୍ପତ୍ତି କରିକିରି ଯେନ୍ ଗୋଟେ ଅଞ୍ଚଳକେ ଗୋଟେ କମ୍ପାନୀ କି ପଠଉଛନ୍, ସେଥିଲାଗି ସେ ତାର ଦାଦାଗିରି ବଢି ଯାଉଛେ। ବାକି ବନ୍ଧୁଗଣ, ଆମର ଦେଶ ବାହାରେ ଯେନ୍ କମ୍ପାନୀ ମାନେ ଅଛେ, ସେ କମ୍ପାନୀ ମାନେ ସିଧା କହେସନ୍ ଯେ 1 ମିନିଟ ଯଦି ଗୋଟେ ଇଲେକ୍ଟ୍ରିକ ଲାଇନ ଯଦି ବନ୍ଦ ହେବା ବେଲେ ସେତ୍କି ସେମାନେ ଫାଇନ ଦେସନ୍। ଆମର ତ ଦିନ ଦାହାଡ଼ା ଦିନ ଦିନ ବନ୍ଦ ହଉଛେ ଇଲେକ୍ଟ୍ରିକ, କେତେ ଦିନ ଫାଇନ ଦେଇଛନ୍ ଯେ ତାର ଜବାବ ଦେବେ ଏସଡିଓ ମହାଶୟ। ଖାଲି କମ୍ପାନୀର ପଛୁଆଲ ଜିନିଷ କଲେ କିଛି କାମ ନାଇଁ ଦିଏ। ଆମର ଦେଶେ ଆପଣମାନେ ଯେହେତୁ ଚାକିରି କରୁଛନ୍, ଏହା ଛିନି ଆଘତ ଇଲେକ୍ଟ୍ରିକ ବିଭାଗର କର୍ମଚାରୀ ଥିଲେ, ଏହା ଛିନି ଟାଟା ପାୱାର କମ୍ପାନୀର ପଛୁଆଲ ବନିଗଲେନ। ତାର ନିର୍ଦ୍ଦେଶ ଥିନେ ଚଲୁନ୍। ଆମେ ନିଜ ନିଜର ଭିତରେ ଯେନ୍ ଗୋଟେ ଭାଇ ଦେଇ ସମ୍ପର୍କଟେ ଅଛେ, ସେ କମ ସେ କମ ସେ ସମ୍ପର୍କଟା ରହୁ। ରିମୋଟ କଣ୍ଟ୍ରୋଲ ଯେନ୍ ବୁଲ୍ଲା ନ ହଉଥିଲା, ସେଟାକେ ଆମେ ବିରୋଧ କରୁଥିଲୁ। ଇନ ସବୁ ବୁଝୁନ୍ ଆର୍ ବୁଝବାର ପରିଣତି ଯେନ୍ତା ହଉଛେ ଇହା ଯେ ଗଲା 11 ତାରିଖ ପରେ ଲାଇନ କାଟି ଯାଇଥିଲେ ଜେଇ ମହାଶୟ, ଆପଣମାନଙ୍କୁ ଧନ୍ୟବାଦ ଦେମି ଯେ ସେ ଜେଇ ମହାଶୟଙ୍କୁ କେମିତି ବାନ୍ଧି ଛାନିକରି ଆପଣମାନେ ସେ ନନାୟ ରଖିଲେ, ସେଥିଲାଗି ବହୁତ ଧନ୍ୟବାଦ ଆପଣଙ୍କୁ। ଯେନ୍ ଲାଇନ ମାନେ କାଟି ଯାଇଥିଲେ, ସେ ତାକୁ ହେନ ବାନ୍ଧବାର ଥିଲା। ଆପଣମାନେ ହକ୍ ନାଇନ ସେମାନେ ଲାଇନ ଖମାକେ ଚଢ଼ବାର। ଯେହେତୁ ତ୍ରିପାକ୍ଷିକ ଆଲୋଚନା ହେଇଛେ, କଲେକ୍ଟର ଥିଲେ, ଏସପି ଥିଲେ, କୃଷକ ସଂଗଠନ ଥିଲେ, ଇଲେକ୍ଟ୍ରିକ କମ୍ପାନୀ ଥିଲା, ଟାଟା ପାୱାର କମ୍ପାନୀ, ସାମୂହିକ ନିଷ୍ପତ୍ତି ବି ହଉଛି ଯେ ଧାନ ଚାଉଳ ନାଇଁ ହେବାର ତ କାହାରି ଇଲେକ୍ଟ୍ରିକ ଲାଇନ କାଟି ନା ପାରନ୍ କିଏ। ଏଇଟା ନିଷ୍ପତ୍ତି ହେଇଛେ ବରଗଡ଼ ଥାନେ, ସେଟା କୁହା ବି ହେଇଛେ ଏସଡିଓ ମହାଶୟଙ୍କୁ। ନମ୍ବର 1 କଥା। ନମ୍ବର 2 କଥା, ଆପଣଙ୍କର ଗାଁ ନ ଅଧେ ପରେ ରୀତିମତ ଲାଇନ ବିଲ୍ ଦଉଛନ୍, ଅଧେ ନାଇଁ ଦେବାର। ଇନ୍ତା ଦୁଇ ଘରିଆ ପରିସ୍ଥିତି ବେଲକେ ଗୋଟେ ଘର ଦହ ଦହ ଇଲେକ୍ଟ୍ରିକ ବିଲ୍ ଦେଇକରି ତାକର ଲାଇନ କାଟବାର କାହାରିର ହକ୍ ନାଇଁ ନ। ସେଟା ଗୋଟେ ବେଆଇନ ଜିନିଷ। ଆମେ କାଣା ବେଆଇନ କରୁଛୁ? ତମର ଟାଟା ପାୱାର କମ୍ପାନୀକେ ଆମେ ବିରୋଧ କରୁଛୁ, ସ୍ମାର୍ଟ ମିଟର କେ ବିରୋଧ କରୁଥିଲୁ, ଏହା ଚିନ୍ ବି କରୁଛୁ, ଭବିଷ୍ୟତ ବି କର୍ମୁ। ତାର ଆର ପାର ଲଢ଼େଇ ଲାଗି ବି ଆମେ ରେଡି ହେଲୁନ। ଆସେମ୍ବଲି କେ ଇଥିର ଲାଗି ବି ଦିନେ ଘେରା ହବା। କିଏ ଘେରାବା ବୋଲେ ସେଟା ବରଗଡ଼ ଜିଲ୍ଲା ଘେରାବା, ଆପଣମାନେ ଘେରାବେ, ଗୁଦରାମୁଡ଼ା ଗାଁ ଘେରାବା। ସେନ୍ତା ପହରଟେ ବି ଆସୁଛେ। ଏହାତେ ଅତି ଜଲ୍ଦି ତ ଏଇଟା ଧାନ ବିକ୍ରି ବଟା ଆରମ୍ଭ ହେଇଯିବା। ଚାଷ ନୁ ଟିକେ ମ୍ୟାମ୍ ଉସ୍ତାର ପାଇଲେ କି ହୁଏତ ଡିସେମ୍ବର ଶେଷ ଆଡ଼କେ କି ଜାନୁଆରୀ ଆଡ଼କେ ଆମେ ସେ ଯୋଜନାଟି କର୍ମା। ଖାଲି ବରଗଡ଼ ଜିଲ୍ଲା ନୁହେଁ, ଆମର ପଡ଼ୋଶୀ ଜିଲ୍ଲା ସୋନପୁର ବି ଆମର ସାଙ୍ଗେ ସାଥ ଦେବା, ସମ୍ବଲପୁର ବି ସାଥ ଦେବା, ବଲାଙ୍ଗୀର ବି ସାଥ ଦେବା, ସାରା ଓଡ଼ିଶା ସାଥ ଦେବା ବରଗଡ଼ ଜିଲ୍ଲା ସାଙ୍ଗେ। ଆଉ ଦେଖା ହେବା ଆସେମ୍ବଲି ସାମ୍ନା ନ ବି ଟାଟା ପାୱାର କମ୍ପାନୀକେ କେନ୍ତା ବିରୋଧ କରାହେସି। ଆଜ ସବ୍ କଲେ ଆମର ଏସଡିଓ ମହାଶୟ ଥାନା ନ ନାଇଁ ଥାଉଁ, ତାଙ୍କର ଯଦି ସତ୍ସାହସ ଥିଲା, ସେ ଯଦି ଭଲେ ଭଲେ ଥିଲେ ବୋଲେ ଲୋକମାନଙ୍କର ସଙ୍ଗେ ଯୋଗାଯୋଗ କରିଥିତେ, କଥାବାର୍ତ୍ତା ହେଇଥିତେ। ଇହାଦେ କାହାରି ହାତେ ପୁଣି ପଇସା ବି ନାଇଁନ, ବାଧ୍ୟ ହେଇକିରି 11 ତାରିଖ କରୁଛନ୍ ବେଲେ ଟାଟା ପାୱାର କମ୍ପାନୀର ଇ ଇଲେକ୍ଟ୍ରିକ ବିଭାଗ ସଥେ ଯେନ୍ତା ଲଗନ ଦେଖିଥିଲା କେଁ ବୋଲୁଛୁଁ। 11 ତାରିଖ ନୁ ପଞ୍ଚକ ମୂଲ ହେଲା, ପଞ୍ଚକ ଗାଧି ଯାଇଥିଲା ବାଗିର ଲାଗୁଥିବ ଆମର ଗୁଦରାମୁଡ଼ା ଗାଁ କି। ଏଇଟା 4 ଦିନ ହଉଛେ, ଇ ପଞ୍ଚକ ଗାଧୁଥାଉ, ଥାନା ନ ଏସଡିଓ ମହାଶୟ ଥାଉନ୍, ଆମେ ଯେନ୍ ଷ୍ଟେପ ନେବାର କଥା କର୍ମା। ଗୋଟେ ତାଲା ତାକର ପଡ଼ିଛେ, ମାନେ ଆମେ ଇ ଅଫିସ କେ ଆଇଛୁ ଅଭିଯୋଗ କରବାର ଲାଗି।
ଆମର କଥା ଶୁଣବାର ଲାଗି ତାଙ୍କର ଯେ ଦମ ନାଇଁନ, ଆମେ ବି ଇନ ତାଲା ଦେମା, ଆମକୁ ସେମାନେ
ଧନ୍ୟବାଦ। ଯେନ୍ ଡକାୟତ କରାହଉଛି, ଧଳା ସାର୍ଟ ପିନ୍ଧିକି ଯେନ୍ ଡକାୟତ କରୁଛନ୍, ଏନ୍ତା ପଇସା ଆମେ ନାଇଁ। ଆର୍ ଯେନ୍ ମିଟର ଆକ୍ଚୁଆଲ ବିଲ୍ ନାଇଁ ନେଇକିରି ତାକର ମନମାନା ଚଲୁଛେ ଗୋଟେ, ସେ ମ୍ୟାନିପୁଲେଟ୍ ହେଇପାରବା, ସେ ସ୍ମାର୍ଟ ମିଟରକେ ଆମେ ବିରୋଧ କରୁଛୁ। ହେ ସ୍ମାର୍ଟ ମିଟର ଅନୁସାରେ ଆମେ ବିଲ୍ ନାଇଁ। ହେଥିର୍ଲାଗି ଏସଡିଓ ଯଦି ମୋର୍ କଥା ଶୁଣୁଛନ୍, କୌଣସି ତାଙ୍କର ଇନୁ ମିଡ଼ିଆ ବି ଯଦି ଅଛନ୍, ସେ ଆସୁନ୍ ଡିସ୍କସନ୍ କେ ଆମର ସାଙ୍ଗେ କଥା ହଉନ୍ ଆର୍ ଗୁଦୁରାମୁଡ଼ାକେ ଜଲ୍ଦି ଲାଇନ୍ ଦେବାର ବ୍ୟବସ୍ଥା କରୁ, ନହେଲେ ଇ ଆନ୍ଦୋଳନ ଏନ୍ତା ହେବା ଯେ ଆମେ ଜେଲ୍ ଯିବାର ଲାଗି ବି ପ୍ରସ୍ତୁତ। ଆର୍ ଇନୁ ତାପରେ ଗୋଟେ ତାଲା ଦେଇଛନ୍, ଆମେ ଯେନ୍ତା HDCC bank କେ ତାଲା ଦେଇଥିଲା କି ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟ କେ ତାଲା ଦେଇଥିଲା, ଇଟା ବି ହେନ୍ତା ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ଦିଆହେବା। ଯାହା ଆନ୍ଦୋଳନ ପରିଣାମ ଜାଣା ବି ବାହାରୁ, ଆମେ ଚାହେ ଜେଲ୍ ଯାଉ, ପୁଲିସ ଆମକୁ ଆରେଷ୍ଟ କରୁ, ଆମର